ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ଉପସ୍ଥିତିରେ ପଞ୍ଚାୟତର ସଭାପତି ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ବ୍ରହ୍ମପୁର ଦୋଳଯାତ୍ରା ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଉପସ୍ଥିତ ରହି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ବିଜୟ ଲାଭ କରିଥିବା ସରପଞ୍ଚ କଲ୍ୟାଣୀ ଦାସ, ସମିତି ସଭ୍ୟା ଓ ପଞ୍ଚାୟତର ସହକର୍ମୀଙ୍କୁ ବିଜେଡି ସଂଗଠନରେ ସାମିଲ କରାଇଥିଲେ। ପଞ୍ଚାୟତର ଉନ୍ନତି ପାଇଁ ସମସ୍ତ କର୍ମୀ ଏକତ୍ରିତ ହୋଇ ବିଜେଡି ପାଇଁ କାମ କରି ପଞ୍ଚାୟତକୁ ଏକ ନମ୍ବର କରିବାକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଆହ୍ୱାନ ଦେଇଥିଲେ।
ଆଉ ଅଳ୍ପ ଦିନରେ, କାହିଁକି ନା ଆମର ରେଙ୍ଗାଲି ରାଇଟ୍ କେନାଲ ଏବାଟ ଦେଇ ଯିବ, ତିନି ଫସଲି ଜମି ହବ। ତୃତୀୟ ଜିନିଷ, green field six laning national highway ତମର ଏଇ ବାଟ ଦେଇ ଯିବ। ରେଙ୍ଗାଲି ରାଇଟ୍ କେନାଲ ତମର ଏବାଟ ଦେଇ ଆସୁଛି। ଜମିକୁ ଜଳ, ଚାଷୀକୁ ବଳ, ବିଜୁ ଜନତା ଦଳ। ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ମାନେ ବିଜୁ ବାବୁଙ୍କ ବ୍ରହ୍ମପୁର ପଞ୍ଚାୟତରେ, ଡାଳିଯୋଡ଼ା ବ୍ରହ୍ମପୁର ପଞ୍ଚାୟତରେ ଟିକିଲି ବାବୁଙ୍କ ନେତୃତ୍ୱରେ କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ ଆଗକୁ ଯିବ, ଆମର ସଭାପତି ରବିବାବୁଙ୍କ ସଭାପତିତ୍ୱରେ ଆଜି ଏ ସଭାପତିତ୍ୱ ସେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଯେକୌଣସି କାର୍ଯ୍ୟକ୍ରମ ଆ ପରଠାରୁ ହେବ ରଚନାତ୍ମକ, ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କରିବା ପାଇଁ କୁହାଯାଇଛି ଏବଂ ସେହି ଅନୁସାରେ ପଦଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ କରାଯିବ। ପଞ୍ଚାୟତ ନିର୍ବାଚନର ଉଷ୍ମତା ଏବଂ ପଞ୍ଚାୟତ ନିର୍ବାଚନରେ ଥିବା ମନୋମାଳିନ୍ୟକୁ ଦୂର କରି, ମତାନ୍ତର ମନାନ୍ତରକୁ ଦୂର କରି କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ଶପଥ ନେଇ ଯାଇଛନ୍ତି।
କାର୍ଯ୍ୟକ୍ରମରେ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜେଡିର ବହୁ ଦଳୀୟ ନେତା ଉପସ୍ଥିତ ଥିଲେ।
ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମା ମାନେ, ଭଉଣୀମାନେ ଏବଂ ବିଜୁ ଜନତା ଦଳର ସମର୍ଥକ ବୃନ୍ଦ, କଂଗ୍ରେସର କୁଶାସନ ବିରୁଦ୍ଧରେ ଆପଣମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ 5 ବର୍ଷ ପାଞ୍ଚ ଥର ଆଶୀର୍ବାଦ ଦେଇଛନ୍ତି ଏବଂ ଏ ଦେଶରେ ସ୍ଥିରତା ବଜାୟ ରହିଛି, ଗରିବ ଖଟିକିଆଙ୍କର।